ପ୍ରଭାସଙ୍କ ସାଙ୍ଗରେ କଥା ତ କରିଛି, କିନ୍ତୁ ଲାଇଟ୍ ନଥିଲା, ନୂଆ ଲାଇଟ୍ ଆସିଛି, କିଛିଟା ଲାଗିବ, ତାର କିଛିଟା ଟଣା ହେଇଛି, ଆଉ କିଛିଟା ତାର
ସେ କାମଟା କମ୍ପ୍ଲିଟ୍ କରିଦିଅ ଏ ରମଜାନ ମାସ।
ଆଉ 600 ଲୋକ ପଠେଇଛୁ।
लोग थोड़ा अंदर लेके जाए। अपने अपने बाप माँ के कब्र में यहाँ कुत्ते हगते मुतते हैं, जो जिम्मेदार है वो कुछ कर नहीं पा रहे हैं। एक अपाहिज की
ଆଜ୍ଞା, କହିଦେବି, କହିଦେବି। ହଁ ହଁ, ନେଇ ଆସିବେ।
ଚାଚା, ଶୁଣ, ଇଆଡ଼େ ଟିକେ ରଖିଦେବ, ସେ ଯୋଉ ଆମେ ବସା ଉଠା ବଡ଼ ୱାଟର ଯେ ହେଡ୍ ଅଛନ୍ତି ମହାନ୍ତି ବାବୁ, ସେ ଆଇରନ୍ ସେଥିପାଇଁ ସେ ତାଙ୍କୁ ୱାଶ୍ କରିକି ପାଣି ଦେବୁ।
ଆମେ ଯୋଉ ବୋରୱେଲ ଦଉଛୁ, ୱାଶ କରିକି ରେଗୁଲାରଲି ଦଉଛୁ। ନାଇଁ, ସୁତାର
ୱାଶ୍।
ଆପଣଙ୍କର ଏ ଯୋଉ ଆଇରନ୍ ପାଣି, ଆମର ୱାଶ ଆଉଟ୍ ପଏଣ୍ଟ କେତେ ଦିନ ଥରେ କରୁଛନ୍ତି?
ପ୍ରତି 7 ଦିନ ଥରେ।
ଏବେ 2 ଦିନ ଥରେ ଖୋଲନ୍ତୁ।
2 ଦିନ ଥରେ ଖୋଲନ୍ତୁ।
2 ଡେଜ୍ରେ ୱାଶ।
ପୁରା କଳା ପାଣି ଅଛି।
ସେ ବାଟ କରିବେ।
କାବାବୁ ଜାଣିଛି ଯୋଉଟା ହେଉଛି, କାବାବୁ ଜାଣିଛି ମଇଳା ଗନ୍ଧଟା।
ହଁ, କଳା ପାଣି ବି ଆସୁଛି, ବେଳେ ବେଳେ ଗନ୍ଧ ବି କରୁଛି, ପୁରା କଳା ଏକଦମ ପୁରା।
ଆଇରନ୍ ଯୋଉ
ନାଇଁ ସାର୍, ସେଇଟା କନେକ୍ଟିଭ ମାନେ ନାଳ ସହିତ କାହିଁକିନା ଏଣ୍ଟାୟାର ଏରିଆ ତାଙ୍କର ଗନ୍ଧ ହେଉଛି ବୋଲି କହୁଛନ୍ତି, ତ ସେଇଟା ଟିକେ ଚେକ୍ କରନ୍ତୁ। ଆଇରନ୍ ପାଣି।
ଶୁଣନ୍ତୁ, ତାଙ୍କର ଅଭିଯୋଗ ହେଉଛି, ଟିକେ ରହ, ସତ୍ୟ ରହ, ଗୋଟେ କଥା ଶୁଣ। ତାଙ୍କର ଅଭିଯୋଗ ହେଉଛି ପାଣିଟା ଗନ୍ଧ ଆସୁଛି, ଆଇରନ୍ ଆସୁଛି, ଚେକଅପ୍ କରିଦିଅନ୍ତୁ। ଯେଉଁ ଆଇରନ୍ ପଏଣ୍ଟଟା 7 ଦିନ ଥରେ ଚେକ୍ କରିକି ପଠାଉଥିଲେ, ତାକୁ 2-3 ଦିନ ଥରେ କରିଦିଅନ୍ତୁ। ଏକ ରାତି 3ଟାରୁ ପାଣିଟା ଆସିବ, ପାଣି ଆସିବ, ଆମେ ଯେଉଁ ପାଇଁ ଆସେ।
ଉପାସ ମସ୍ତକ ଟିକେ।
ହେଲା।
ପାଇପଟା କୋଉଠି ନାଳ ସହିତ କନେକ୍ଟିଭ ହେଇନି, ସେଇଥିପାଇଁ ଆସୁଛି। କୋଉ ଜାଗା ଗୋଟେ ଆସିଗଲେ ପୁରା ହେଇଯିବ ନା, ନହେଲେ ଜଣ୍ଡିସ୍ ସାର୍ ଆସିଯିବ।
ଜୀବନ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଉ ସାଙ୍ଗେ ସାଙ୍ଗେ କରୁଛି, ଯେତେ ୱାଟର ସପ୍ଲାଏ ନେଇପାରିବ, ଘର ଘର କି ୱାଟର ସପ୍ଲାଏ ହେଉଛି। ତେଣୁକରି ଆଉ ଟ୍ୟୁବୱେଲ୍ ଆଲାଉ କରୁନି ଗଭର୍ଣ୍ଣମେଣ୍ଟ। ତେଣୁ ୱାଟର ସପ୍ଲାଇଟା ଆମର ପୁରା କମ୍ପ୍ଲିଟ୍ ହେଇଗଲେ ଆପଣଙ୍କର ମସଜିଦରୁ ଆରମ୍ଭ କରି ସବୁ ଜାଗାରେ ଯୋଉଠି ଟ୍ୟାପ୍ ଲାଗା ପାଣି ଚାଲିବ, ଆଉ ଟ୍ୟୁବୱେଲ୍ ଆଶା ଅବସ୍ଥା ନାହିଁ।
କାମ ଅଛି, ଆହୁରି 5ଟା ଜାଗା ଅଛି।